ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପାଗ ଅନୁକୂଳ ରହିଲେ ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବାକି ଅଞ୍ଚଳକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଭାରତର ଅଧିକାଂଶ ଭାଗରେ ମଧ୍ୟ ମୌସୁମୀ ସକ୍ରିୟ ହୋଇଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ଦକ୍ଷିଣ ଗୁଜରାଟ ଅଞ୍ଚଳ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି।
କରାଯାଇଛି ତ ବର୍ଷା ଆଗାମୀ 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
ସାର୍, ପ୍ରଭାବ ଯଥେଷ୍ଟ ବେଶୀ ରହିବ 48 ଆୱାର ଭିତରେ, କାହିଁକିନା ପ୍ରଥମ ଦିନ ଅନସେଟ୍ ଯେଉଁ ଡେଟ୍ ରହିଥିଲା, ସେଇ ଡେଟ୍ ଏକ୍ଜାକ୍ଟ ଡେଟ୍ରେ ହିଁ ମୌସୁମୀ ଚଳିତ ବର୍ଷ ଛୁଇଁଛି ଏବଂ ତା ସଙ୍ଗେ ସଙ୍ଗେ 16ଟି ଡିଷ୍ଟ୍ରିକ୍ଟକୁ ବି କଭର କରିଛି, ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ମନସୁନ୍ ଆମର ଯେଉଁ ରହିଥାଏ ତାର ଗୋଟେ ଦିନ ପୂର୍ବରୁ ଛୁଇଁଛି। 11ରୁ ଆପଣ 15 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା କଭର କରିଥାଏ ଯେଉଁ ରହୁଛି। କିନ୍ତୁ 10 ତାରିଖରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଆମର ଛୁଇଁଛି। ଆଉ ଯାହା ଯେଉଁ ଥିଲା ଘୂର୍ଣ୍ଣିବଳୟଟି, ଯେଉଁଟା ପୂର୍ବ କେନ୍ଦ୍ରୀୟ ଆଉ ଉତ୍ତର ପୂର୍ବ ଅଞ୍ଚଳରେ ସମୁଦ୍ର ପତନ ଠାରୁ 4.5ରୁ 5.8 କିଲୋମିଟର ଥିଲେ, ବର୍ତ୍ତମାନ ସେଇଟା ଓଡ଼ିଶା ଉପକୂଳର ପାଖବର୍ତ୍ତୀ ଅଞ୍ଚଳ ଯେଉଁ ଉତ୍ତର ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ତାପରେ ଦେଖିବା ଯଦି ଆମର ଯାହା ବର୍ତ୍ତମାନ ଅନୁମାନ ରହୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳ ମଧ୍ୟ ଦେଇ ପାସ୍ କରିବ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରହିବ, ଯେଉଁଟାକି 11 ତାରିଖ ଏବଂ 12 ତାରିଖରେ।
ସାର୍, ପ୍ରବଳ ଅତି ପ୍ରବଳ ବର୍ଷା ଯୋଉ କୁହାଯାଉଛି, ପାଖାପାଖି ସାର୍ ଯୋଉ କଷ୍ଟ କେତେ ହେବ ସାର୍?
ଦେଖନ୍ତୁ, ପ୍ରବଳର ଯେଉଁ ମାତ୍ରା ରହୁଛି ଆପଣଙ୍କର ଅତ୍ୟନ୍ତ ପ୍ରବଳ ଯେଉଁଟା 20 ସେଣ୍ଟିମିଟରରୁ ଅଧିକ ରହୁଛି, ଯେଉଁଟା 204.5ରୁ ଅଧିକ ରହୁଛି। ତାଠାରୁ କମ୍ ରହୁଟା ଯେଉଁଟା ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି।
ସାର୍, ହ୍ୟୁମିଡିଟି କଥା ଯଦି ଦେଖିବା, ମୌସୁମୀ ତ ଅନସେଟ୍ ହୋଇସାରିଛି, କିନ୍ତୁ ହ୍ୟୁମିଡିଟି ମାତ୍ରା ଏବେ ବି ସେତେ ମାତ୍ରାରେ ଅଧିକ ରହିଛି, କମ୍ ହେଇନି।
ଦେଖନ୍ତୁ, ହ୍ୟୁମିଡ଼ିଟି ସାଧାରଣତଃ କ'ଣ ହୁଏ ନା, ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଥାଏ ତା ପୂର୍ବରୁ ଆପଣଙ୍କର ହ୍ୟୁମିଡ଼ିଟି ପରିମାଣ କମ୍ ଥାଏ। କିନ୍ତୁ ଯେତେବେଳେ ଆପଣ ପୂର୍ବ ମୌସୁମୀ ଛୁଇଁବାର ଠିକ୍ ଆପଣଙ୍କର 5-6 ଦିନ ଆଗରୁ ଯେଉଁ କ'ଣ ହୁଏ ନା, ବଙ୍ଗୋପସାଗରରୁ ପୂର୍ବ ବାୟୁ ଆପଣଙ୍କର ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ଯାହା ପ୍ରଭାବରେ ପୂର୍ବରୁ ଉତ୍ତପ୍ତ ଥିବା ଆମର ଯେଉଁ ଭୂମି ଭାଗ ପ୍ଲସ୍ ଆପଣଙ୍କର ରହୁଛି ଯେଉଁ ପଶ୍ଚିମ ଦିଗରୁ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାହା ସଂସ୍ପର୍ଶ ଆସିକି ଆପଣଙ୍କର କାଳବୈଶାଖୀ ପରିସ୍ଥିତି ସୃଷ୍ଟି କରାଯାଏ, ଯାହା ପ୍ରଭାବରେ ଆମର ଗତ 2-3 ଦିନ ହେଲା କ୍ରମାଗତ ଭାବେ କାଳବୈଶାଖୀ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଉଥିଲା। ଆଜି ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତାକାଲିରୁ ଏହାର ପ୍ରଭାବ ଧୀରେ ଧୀରେ ରହିବ, କାରଣ ଯେତେବେଳେ କ୍ଲାଉଡ୍ ଆପଣଙ୍କର ରହିଯିବ ତ ଟିକେ ଆପଣଙ୍କର ଥଣ୍ଡା ରହିବ ଏବଂ ପ୍ରଚୁର ମାତ୍ରାରେ ଯେଉଁ ମୌସୁମୀ ବାଦଲ ରହିବ, ତେଣୁ ଏହାର ପ୍ରଭାବ ଧୀରେ ଧୀରେ କମିବ, ବର୍ଷାର ପରିମାଣ ସବୁଠାରୁ ଅଧିକା ରହିବ।
ସାର୍, ବର୍ଷାର ରେନଫଲ୍ ଡେଟା ଆସିଲାଣି କିଛି?
ବର୍ଷାର ଆପଣଙ୍କର ରହୁଛି ଇନଫର୍ମେସନ୍ ରହୁଛି ଆମର ପ୍ରାୟ ଜାଗାରେ ବର୍ଷା ଯେଉଁ କ୍ରାଇଟେରିଆ ଯେଉଁ ରହୁଛି ସେଇ ଅନୁସାରେ 5ରୁ 6 ଜାଗା ଆପଣଙ୍କର ପ୍ରବଳ ବର୍ଷା ରହିଛି, ଯେଉଁଟା ହେଉଛି ସମ୍ବଲପୁର, ଆପଣଙ୍କର ଅନୁଗୁଳ, ତାପରେ ରହୁଛି ଆମର କୋରାପୁଟ, ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି।
ସାର୍, ଚଳିତ ବର୍ଷ ମୌସୁମୀ କେମିତି ପ୍ରଭାବ ଦେଖାଇବ, କେଉଁ କେଉଁ ଜିଲ୍ଲା କେତେ ପରିମାଣ ବର୍ଷା ବୋଲି ଅନୁମାନ କରିଛି?
ଦେଖନ୍ତୁ, ଜୁନ୍ ମାସରେ ଆମର ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେବ। ଦ୍ୱିତୀୟ ସ୍ତରର ଯେଉଁ ଆକଳନ ଥିଲା, ଜୁନ୍ ପରଠାରୁ ଅଧିକ ମାତ୍ରାରେ ବର୍ଷା ରହିବ। କିନ୍ତୁ ଓଭରଅଲ୍ ଯଦି ମୌସୁମୀ କଥା କହିବା, ଓଡ଼ିଶାରେ ଏଥର ଆମର ସ୍ୱାଭାବିକ ଠାରୁ ଭଲ ବର୍ଷା ରହିବ।
ସାର୍, ଆଉଥରେ କହିବେ କେଉଁ କେଉଁ ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଛୁଇଁଛି?
ଆମର 8 ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି, ଯେଉଁଟା ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଞ୍ଜପତି, ତାପରେ ଆପଣଙ୍କର ରହୁଛି ଯେଉଁଟାକି ନୂଆପଡ଼ା, ଏଇସବୁ 8ଟି ଜିଲ୍ଲାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଛୁଇଁଛି।
ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯାହା ନେଇକି ଖୋଦ୍ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଉଥିଲେ ଯେ ଆସନ୍ତା।